ଏବେ ଭାଇ ଆସିକି ପହଞ୍ଚିଗଲା ଫାଇନାଲି। ହେଲେ ଦେଖିବା ଭାଇ କ'ଣ ନେଇକି ଆସିଛି। ଗାମୁଛା। Hello everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଠି ଆପଣମାନେ ଦେଖିପାରୁଥିବେ କିଏ ଜଣେ ଲୋକ ଆମ ଗଛରୁ ଆସିକି ଫୁଲ ତୋଳୁଛନ୍ତି। ଓ, ଇଏ ପୁରା ମୋ ମା। ତ ଏଠି ମା ସକାଳୁ ସକାଳୁ ଫୁଲ ତୋଳୁଛନ୍ତି, ମନ୍ଦାର ଫୁଲ। ତ ଚାଲନ୍ତୁ ଏବେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା ଆଉ ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି। ଏଠି ମା ସକାଳୁ ସକାଳୁ କ'ଣ କରୁଛନ୍ତି? ଏଟା କି ମାଛ?
ଭାକୁର।
ଭାକୁର ମାଛରେ ହଳଦୀ ଗୋଳାଉଛନ୍ତି, ଏବେ ଭାଜିବ ବୋଧେ। ଭାକୁର ମାଛ ଭଜା ହବ। ଏଠି କରେଇ ବସି ସାରିଲାଣି, ଚାଲନ୍ତୁ ଦେଖିବା। ମୁଣ୍ଡଟା ହେଇଛି, ଗୋଟେ ସଲିଡ୍ ମୁଣ୍ଡ ହେଇଛି।
ମୁଢ଼ି ଘାଣ୍ଟ ହବ।
ହଁ, ମୁଣ୍ଡଟା ହବ ମୁଢ଼ି ଘାଣ୍ଟ, ଆଉ ବାକି ଗୁଡ଼ା ସବୁ ଭଜା ହବ କି ତରକାରୀ କ'ଣ ହବ। ଏବେ ସେଥିରେ ମା ପକେଇଲେ ଲୁଣ। ମା ଏଠି ନେଲେ ମାଛ ଚେକା। ଆ ମା,
ତୋ ଉପରକୁ ଛିଟକିଗଲା କି?
ଆପଣ ଯଦି ଛିଟକିଲା, ମୁଁ ଏବେ ପାଖକୁ ଯାଇକି ଦେଖେଇ ପାରିବିନି, କାରଣ ତେଲ ଉଠି ପଡ଼ିବ, ତେଲ ପଡ଼ିଯିବ, ସେଥିପାଇଁ ମୁଁ ଦୂରରେ ଦେଖାଉଛି। ଏବେ ଦେଖନ୍ତୁ, ଏଠି ମାଛ ଭଜା ସରିଯାଇଛି, ଆହୁରି କିଛି ମାଛ ପଡ଼ିଛି, ଏଠି ଭଜା ଚାଲିଛି। ତ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି। ତ ଏଠି ଭାଉଜଙ୍କର ଚାଲିଛି ଜୋରସୋର କଟାକଟି, ସେ ଏଠି ସମସ୍ତଙ୍କୁ କାଟୁଛନ୍ତି। ଏଠି ଆଳୁ କାଟୁଛନ୍ତି, ଏଠି ବିଲାତି, ଏଠି ବି ଆଳୁ, ମାନେ ଦୁଇଟା ଆଳୁ କିନ୍ତୁ ଅଲଗା ଅଲଗା ପ୍ରକାର। ଏଟା ପୁରା ପତଳା ଏଟା, ଆଉ ଏଠି ରହିଲା ଭଣ୍ଡା, ଏଠି ଶାଗ, ଆଳୁ, ନଡ଼ି।
ଏଠି ଅଛି ପିତା ଗମା।
ଓହୋ, ପିତା ମତେ ଶାଗଟା ଦେଖାଲା। ତ ଆଜି କ'ଣ କ'ଣ ଆଇଟମ୍ ହେଉଛି?
ନିରାମିଷ କହିତେ ମାନେ ଆଜି ହବ ନାଡ଼ି, ଆଳୁ, ବାଇଗଣ, ବଡ଼ି ପକେଇ ତାକୁ ଝୋଳ ହବ। ତାପରେ ହବ ପିତା ଗମା କଷା ହବ। ତାପରେ ହବ ଭଣ୍ଡା, ଭଣ୍ଡା ତାକୁ ବୋଡ଼ା ହବ ହେଲା। ଆଉ ଆଇଁଷ ଉପରେ କହିବେ, ଆଇଁଷ ଖାଇବେନି, ବିଲାତିକୁ ମହୁରାଳି ମାଛ ଆଉ ଆଳୁ ପକେଇକି କରାହବ, ଚଡ଼ଚଡ଼ି ଆପଣ କରିଦେବୁ। ଆଉ କଣ, ଆଉ ଝୋଳ କଣ କରିବେ, ମାଛ ଝୋଳ ହବ।
ଆଚ୍ଛା, ଏମିତି ତାହେଲେ ସବୁ ଆଇଟମ୍ ଆପଣଙ୍କର ଆଜି ହେଉଛି ଘରେ।
ହଁ।
ତାହେଲେ ଆମେ ତାହେଲେ ଭିଡ଼ିଓ ବନେଇବା ଆଜି ଭଲସେ, ଆଉ ଜବରଦସ୍ତ ଭିଡ଼ିଓ ହବ ନା? ହଉ, ତାହେଲେ ରୋଷେଇ ବେଳକୁ ମୋତେ ଡାକିବ ଆଁ? ମୁଁ ଚାଲିଲି। କହିଥିଲା ଡାକିବା ପାଇଁ ମୋତେ, ନହେଲେ ମୁଁ ହିଁ ଶୋଇପଡ଼ିଥିଲି। ଦେଖନ୍ତୁ ଭାଉଜଙ୍କର ଏଠି ଏଇଟା କ'ଣ? ଏଇଟା କ'ଣ? ଭଣ୍ଡା।
ଏଇଟା ଭଣ୍ଡା ପରା।
ଆଚ୍ଛା, ଭଣ୍ଡା ଏଇଟା ବଡ଼ା କରିବେ। ଗୋଳେଇ ସାରିଲେଣି ବେସନ। ଆଉ ଏଇଟା ହେଉଛି ମାଛ ତରକାରୀ ହେଇସାରିଛି ଏଠି।
ରସା ହେଇଛି।
ମାଛ ରସା। ଆଉ ହଁ, ଏଠି ମାଛ ଚଡ଼ଚଡ଼ି ହେଇଛି।
ଗୋଟେ କାଢି କାଢି ଚାଲ।
ଆଉ ତା ତଳେ କ'ଣ ଅଛି ଏଟାର?
ସେଠି।
ଏଠି ଆଚ୍ଛା, ଏଠି ପତୁଆ ହେଇଛି, ପିତାଗମା ପତୁଆ।
ସେଠି ଝୋଳ ହେଇଛି, ମାଛର ଝୋଳ।
ଆଚ୍ଛା, ଏଠି ଗୋଟେ ମାଛ ଝୋଳ ହେଇଛି। ଏଇଟା କାହା ପାଇଁ ହେଇଛି? ଡାଡିଙ୍କ ପାଇଁ?
ସେଟା ବାପାଙ୍କ ପାଇଁ ଆଉ।
ଆଚ୍ଛା, ତ ଏଇଭଳିଆ ସବୁ ହେଇସାରିଲାଣି, ଆଉ ଖାଲି ଲାଷ୍ଟ ଆଇଟମଟା ଅଛି। ମୁଁ ଲାଷ୍ଟ ବେଳକୁ ଆସିଛି। ଯାହା ହଉ, ଲାଷ୍ଟକୁ ଆସିଛି, ଟିକେ ଦେଖେଇଦେବା ଭାଉଜ କେମିତି ବଡ଼ା ବନାଉଛନ୍ତି, ଭଣ୍ଡାର ବଡ଼ା। ଜଲ୍ଦି ଜଲ୍ଦି, ମୋତେ ବି ଭୋକ ଲାଗିଲାଣି ବହୁତ ଜୋର। ମୁଁ ଆକ୍ଚୁଆଲି ଶୋଇପଡ଼ିଥିଲି, ଉଠିକି ଟାଇମ୍ ଦେଖିଛି, ମୁଁ ଦୌଡ଼ିଛି କିଚେନ୍କୁ। ହାଇରେ, ଭାଉଜଙ୍କର ତ ରୋଷେଇ ସରିଯାଇଥିବ। ଆସି ଦେଖିଲାକୁ ସତକୁ ସତ ସରିଯାଇଛି।
ଲାଷ୍ଟ ନା, ଥଣ୍ଡା ହେଇଗଲେ ଭଲ ଲାଗିବନି, ସେଥିପାଇଁ ଲାଷ୍ଟ।
ତ ବଡ଼ାଟା ଗରମ ଗରମ ଭଲ ଲାଗିବ ବୋଲି ସେଇଥିପାଇଁ ଲାଷ୍ଟକୁ ଏଟା କରାହେଉଛି। ନା, ହାତରେ କରିଦେଉଛ ଆଉ ଚାମଚ କରୁନ। ଦେଖନ୍ତୁ ଭାଉଜ ତାକୁ ନେଇକି ହାତରେ କେମିତି ମାନେ ବନଉଛନ୍ତି ବଡ଼ା। ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ଭାଉଜଙ୍କ ହାତ ତିଆରି ସ୍ପେଶାଲ ଭଣ୍ଡା ବଡ଼ା।
ଭଣ୍ଡା ବଡ଼ା।
ଏତିକି ସବୁ ଏବେ ବନେଇବେ, ବନେଇ ସାରିଲା ପରେ ତାପରେ ଆମେ ଖାଇବା। କ'ଣ ଅଲଗା ଅଲଗା ରଖିଛ?
ସେଟା ଲଙ୍କା, ଏଇଟା ଲଙ୍କା ହେଇଛି, ଏଇଟା ଲଙ୍କା ପଡୁନି, ମାନେ କଞ୍ଚା ଲଙ୍କା।
ଓହୋ, ଚାଲନ୍ତୁ ଟିକେ ହେଇସାରୁ, ତାପରେ ଖାଇବା। ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ଅଛି। ତ ଆସିଯାଇଛି ଏବେ ଲଞ୍ଚ ଖାଇବା, ଭାତ ଆଉ ବାକି ତ ତରକାରୀ ମୁଁ ଆପଣଙ୍କୁ ଆଗ ଦେଖାଇ ଦେଇଥିଲି ରୋଷେଇ ଘରେ। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଆୟୁଷ ଛାନିଆ ହେଇଗଲାଣି, ଏଠି ବସିଛି ସେ ମୋ ସହିତ ଖାଇବ ବୋଲି, କିନ୍ତୁ ମୁଁ ତାକୁ ଦେଖେଇ ପାରୁନି କାରଣ ସେ ଡ୍ରେସ୍ ପିନ୍ଧିନି, ଖାଲି ପ୍ୟାଣ୍ଟ ପିନ୍ଧିକି ବସିଛି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମା ଏଠି ନିଜ ହାତରେ ବନେଇଛନ୍ତି ଗୋଟେ ଡ୍ରେସ୍ ଆମ ଗୁଡ଼ିଆ ପାଇଁ। ଏଇ ଡ୍ରେସ୍ଟା ମା ବନେଇଛନ୍ତି କାଟିକି, ଆଉ ଖାଲି ବଟମ୍ ଲାଗିବ ବୋଧେ ଆଗରେ।
ତଳିଟା ଟିକେ ସିଲେଇ ହବ।
ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି ଏଇ ଗୁଡ଼ିଆଟା ପାଇଁ। ୟା ଭିତରେ ଯିଏ ଶୋଇଛି ଦେଖା ବି ହଉନି, ଜାଲ ଭିତରେ ଯିଏ ଶୋଇଛି। ଫ୍ରେଣ୍ଡସ୍, ଆଉ ଏଠି ହେଉଛି ମା ତାଙ୍କର ଦିନ ସାରା ଲାଗିଥିଲେ ଆମ ଗୁଡ଼ିଆର ଡ୍ରେସ୍ ତିଆରି କରିବା ପାଇଁ। ଗୋଟେ ଡ୍ରେସ୍ ତିଆରି କରିସାରିଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି। ଏବେ ଆଉ ଗୋଟେ ଡ୍ରେସ୍ ଦେଖା ଦିଅ, ଏଇଠିକି ଦିଅ। ଏବେ ଆଉ ଗୋଟେ ଡ୍ରେସ୍ ବନେଇଛନ୍ତି ମା। ଏଇଟା ବି ନିଜେ ବନେଇଛନ୍ତି। ଚାଲନ୍ତୁ, ଏଇଟା ଏବେ ସିଏ କହୁଛନ୍ତି ବେବିକୁ ପିନ୍ଧେଇବେ, ତ ସିଏ ପିନ୍ଧେଇ ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବେବି ପିନ୍ଧି ସାରିଛି। ସେ ତ ପୁରା ବରଯାତ୍ରୀ ଯିବା ଭଳିଆ ଦେଖାଯାଉଛି। ତାର ଏଇଠି ଏଇଗୁଡ଼ା ସବୁ ବଟମ୍ ଲାଗିନାହିଁ, ଏଗୁଡ଼ା ଲାଗିବ। ଦେଖନ୍ତୁ ତା ଡ୍ରେସ୍। ଇସ୍, ମାମା, ନୂଆ ଡ୍ରେସ୍ ପିନ୍ଧିଛ ମାମା? ଏବେ ଭାଇ ଆସିକି ପହଞ୍ଚିଗଲା ଫାଇନାଲି 7 ଦିନ ପରେ। ଟାଇମ୍ ଦେଖନ୍ତୁ, ବାଜିଲାଣି 10ଟା 5। ଭାଇ ଏବେ ଆସିଗଲା। ହେଲେ ଦେଖିବା ଭାଇ କ'ଣ ନେଇକି ଆସିଛି। କ'ଣ ଆଣିଛୁ?
ଆଳୁ ବିଲାତି ଏକା ଅଛି।
ଆଳୁ ବିଲାତି, କାଲକାଟାରୁ ଆଳୁ ବିଲାତି ନେଇକି ଆସିଛୁ ନା? ଏଟାରେ କ'ଣ ଅଛି? ସେ ଆକ୍ଚୁଆଲି ଆସିଥିଲା, ମୁଁ ତାକୁ କହିଲି ଟିକେ ପଛକୁ ପଳା, ମୁଁ ଟିକେ ଭିଡ଼ିଓଟା ବନା, ତାପରେ ଆସିବୁ, ରୁମ୍ ଭିତରକୁ ଏଣ୍ଟ୍ରି କରିବୁ। ଗାମୁଛା ଉଦା ଉଦା ଗୁଡ଼ା ତା ଭିତରେ ପୁରେଇ ଦେଇଛି ବୋଧେ। ଯେଗୁଡ଼ା ସେ ଗାଧେଇକି ଉଦା ଥିଲା, ସେଗୁଡ଼ା ସେ ଜରିରେ ପୁରେଇକି ଆସିଛି। ଏଇଟା ଆସିଛି ଆମ ବେବିର ସବୁ ଆସିଛି। କ'ଣ କ'ଣ ଦେଖିବା ଏବେ। ଭାଇ, ଗୋଟେ ପରେ ଗୋଟେ ଏକାଥରେ କାଢ଼ି ଦଉନୁ, ରଙ୍ଗ ହେଇକି କାଢ଼ିବୁ ତୁ ଏବେ। ବେବି ପାଇଁ ସବୁ ସପିଂ ହେଇକି ଆସିଛି ତାର ଡ୍ରେସ୍। ବର୍ତ୍ତମାନ ଏଗୁଡ଼ାକୁ ସବୁ ଖୋଲିବା। ଏଇଟା ଦେଖନ୍ତୁ, ତାର ଦୁଇଟା ଡ୍ରେସ୍ ଆସିଛି, ଏଇ ଦୁଇଟା। ଆଉ ଆସିଛି ଏଇଟା ଗୋଟେ ତାର ଫ୍ରକ୍ ଆସିଛି। ଏ ଫ୍ରକ୍ ଗୁଡ଼ା ବଢ଼ିଆ ହେଇଛି। ତାକୁ ଏବେ ହେବନି, ସେ ଆଉ ଟିକେ ବଡ଼ ହେଲା ପରେ ପିନ୍ଧିବ। ଆଉ ଏଇଟା ବଢ଼ିଆ ହେଇଛି, ଏଇଟା ମସ୍ତ ହେଇଛି ବି, କପଡ଼ାଟା ବି ମସ୍ତ କପଡ଼ା। ଏଇଟା ବଢ଼ିଆ ଲାଗୁଛି, ଦେଖନ୍ତୁ। ଏଇଟା ହାଫ୍ର।
ଛୋଟ ହବ ସେଇଟା।
ଛୋଟ ହେବ ଏଇଟା, ଏବେ ଠିକ୍ ହେବ। ଏଇଟା ତା ମାପ, ଏବେ ଠିକ୍ ହେବ। ଏଇଟା ବଡ଼ ହେବ। ଆଉ ଗୋଟେ ଏଇଟା ଆସିଛି ଗୋଟେ।
ଏଟା ମେନ୍ ଡ୍ରେସଟା।
ଏଇଟା ଆଉ ପଟେ ଆଉ ଗୋଟେ ଅଛି। କ'ଣ ଟେଡି ଫେଡି ଲାଗିଛି। ଏ ବାପରେ, ସେ ତ ଏଟାକୁ ମୁଁ ଏଇ ଟେଡିଟା ଖୋଲିକି ନେଇଯାଉଛି, ସେ ଖାଲି ଡ୍ରେସଟା ପିନ୍ଧିବ। ଏଇଟା ଦେଖନ୍ତୁ, ତାର ଡ୍ରେସ୍ ବଢ଼ିଆ ହେଇଛି। ଆକ୍ଚୁଆଲି ଛୋଟ ପିଲାଙ୍କ ଡ୍ରେସ୍ ଗୁଡ଼ା ଦେଖିଲେ ବହୁତ ବଢ଼ିଆ ଲାଗେ, ଖୁସି ଲାଗେ ତାଙ୍କ ଡ୍ରେସ୍ ଦେଖିଲେ। ଏଇଟା ଦେଖନ୍ତୁ, ଏଇଟା ଇନରଟା, ତା ଉପରେ ଏଇଟା ରହିବ। ଏଇଟା ଏ ଡ୍ରେସଟା ଓଜନ ହେଇଛି ଖାଲି ଏଇ ଟେଡି ପାଇଁ। କେତେ ଓଜନ ହେଇଛି ଜଣା ପଡ଼ୁଛି ଖାଲି ଟେଡିଟା। ଏଇଟା ଖୋଲି ହେବ ନା? ଦେଖିବା, ଖୋଲିନେବା ଆମ ଟେଡିଟା, ମୁଁ ନେଇଯିବି ଏ ଟେଡିଟାକୁ। ବଟମ୍ ଲଗାଇଛି। ଦେଖନ୍ତୁ, ଏଇଟା ସବୁଠାରୁ ବେଷ୍ଟ ହେଇଛି। ଆଉ ଏଇଟା ଆସିଛି ଆୟୁଷ ପାଇଁ ଆସିଛି ଏଇଟା। ଏଇଟା ଆୟୁଷର ଆସିଛି। ଆୟୁଷକୁ ହବ ନା ଏଇଟା ଭାଇ ନିଜେ ପିନ୍ଧିବ?
ବୋଉ କହିଲା।
ଏତେ ବଡ଼ ତାକୁ ହେଇଯିବ ନା?
ବୋଉ କହିଲା ହଁ, ସେ ବଢୁଛୁ।
ହଁ, ହେଇଯିବ ବୋଧେ। ହଁ, ହେଇଯିବ। ଆୟୁଷର ଆସିଛି। ତ ଏଇଟା ସବୁ ଆସିଛି। ସବୁଠୁ ଆପଣଙ୍କୁ ଆମ ଗୁଡ଼ିଆର କେଉଁ ଡ୍ରେସ୍ଟା ସବୁଠୁ ବେଶୀ ଭଲ ଲାଗୁଛି କହିବେ। ଏ ଟେଡି ଡ୍ରେସ୍ ନା ଏ ପିଙ୍କ ନା ଅରେଞ୍ଜ ନା ବ୍ଲାକ୍ ଫ୍ରକ୍ ନା ବ୍ଲୁ ଫ୍ରକ୍ ନା ହ୍ୱାଇଟ୍ର ଏଇଟା ଯେଉଁ ମାନେ ଷ୍ଟ୍ରିପ୍ ବାଲା, ବନ୍ଧା ବାଲା, ନା ବ୍ଲାକ୍ର ଷ୍ଟ୍ରିପ୍ ବାଲା? ତ କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗୁଛି କମେଣ୍ଟ କରିକି ନିହାତି କହିବେ ଆମ ବେବି ପାଇଁ।